ଚଳିତ ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନକୁ ମାତ୍ର ଆଉ କିଛି ଘଣ୍ଟା ବାକି ଥିବା ବେଳେ ନିଆଳି ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଚିତ୍ର। ଏଠି ଉଭୟ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ନିଜ ନିଜର ପ୍ରଚାର ପ୍ରସାର ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ସ୍ୱାଧୀନ ଲଢୁଥିବା ପ୍ରାର୍ଥୀ ମଧ୍ୟ ଭୋଟ ଭିକ୍ଷାରେ ବ୍ୟସ୍ତ ଥିବା ବେଳେ ନିଆଳି ମାଘସପ୍ତମୀ ପଡ଼ିଆରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ସହିତ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏ ମିଶ୍ରଣ ପର୍ବରେ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ନିଜର ସମର୍ଥକଙ୍କ ସହିତ ନିଆଳି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅନୁମାନ କରାଯାଉଛି ଯେ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି ଶଶିକାନ୍ତ। ଶଶିକାନ୍ତ ଦୀର୍ଘ 15 ବର୍ଷ ହେବ ନିଆଳି କଂଗ୍ରେସର ନେତୃତ୍ୱ ନେଇ ସଂଗଠନକୁ ମଜବୁତ କରିବା ପାଇଁ ଶତ ଚେଷ୍ଟା କରିଆସୁଥିଲେ। ଆଉ ଆଜି ସିଏ ବିଜେପିରେ ମିଶିବା ଫଳରେ ନିଆଳି କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଅନ୍ୟପଟେ ତିନି ତିନି ଥର ବିଜେଡିରୁ ବିଧାୟକ ହୋଇଥିବା ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ଏଥର ଜନତା କେତେ ସମର୍ଥନ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ଅଛି। ସେପଟେ ନିଆଳିରେ ଚର୍ଚ୍ଚା ଜୋର ଧରିଲାଣି ଯେ ଚଳିତ ନିର୍ବାଚନରେ ଶଶିକାନ୍ତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କୁ ଜିତାଇବାରେ ସହାୟକ ହେବେ। ଏହି କାର୍ଯ୍ୟକ୍ରମରେ ନିଆଳି ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ, ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ବଲିଉଡର ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ଯୋଗ ଦେଇଥିଲେ।
ଆଜ୍ଞା, ବହୁତ ଭଲ ପାଇବା ପାଇଛି ଏଠି ଆଉ ବହୁତ ଆଶୀର୍ବାଦ। ଏ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ବହୁତ ବଡ଼। ମୁଁ ଆରମ୍ଭରେ ଯେମିତି ଆପଣଙ୍କୁ କହିଲି, ସେ ହିଁ କହିବି ଏଥିରେ ମଧ୍ୟ କି ଯେଉଁ ବିଜେଡି ପାଇଁ ମୁଁ ପ୍ରଚାର କରିବାକୁ ଏଠି ଦିନେ ଆସିଥିଲି, ସେ ବିଜେଡିର ନେତୃତ୍ୱ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ ନେଉଥିଲେ। ସିଏ ଥିଲେ ଆମ ନେତା। ଏବେ ସେ ନେତା ନାହାନ୍ତି, ଯେଉଁଥିପାଇଁ ଆମେ ସେ ଦଳ ଛାଡ଼ିଲୁ। ମୁଁ ଏକା ନୁହେଁ, ଅନେକ ଜଣ ଛାଡ଼ିଛନ୍ତି, ଆଗକୁ ଆହୁରି ଛାଡ଼ିବେ। ସେ ଦଳକୁ ବିଜୁ ବାବୁଙ୍କ ନାଁରେ ଯେଉଁ ଏତେ ବଡ଼ ଦଳ ଗଠନ ହେଇଥିଲା, ଏତେ ବଡ଼ ରିଜନାଲ ପାର୍ଟି, ସିଏ ତଳିତଳାନ୍ତ ହେବାକୁ ଯାଉଛି, ଧୂଳିସାତ ହେବାକୁ ଯାଉଛି। ଏଇଟା ଜାଣିଲେ ମଧ୍ୟ କଷ୍ଟ ଲାଗୁଛି, କିନ୍ତୁ ଏଇଟା ହିଁ।
ଦେଖନ୍ତୁ, ଏଇଟା ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପରିବର୍ତ୍ତନର ସ୍ୱର, ଯେତେବେଳେ ନିଆଳିରେ ଗଛ ପତ୍ର ଠାରୁ ଆରମ୍ଭ କରି ପାଣି ପବନରେ ଯେତେବେଳେ ବାସ୍ନା ହୁଏ କି ପରିବର୍ତ୍ତନ ହେଉଛି, ସେତେବେଳେ ନିଆଳିର ପ୍ରତ୍ୟେକ ଜନସାଧାରଣ ନିଜର ସ୍ୱାଭିମାନ ପାଇଁ, ନିଜର ବ୍ୟକ୍ତିର ବିକାଶ ପାଇଁ, ନିଆଳି ମାଟିର ଶିକ୍ଷା, ସମୃଦ୍ଧି, ସଂସ୍କୃତି ସବୁକିଛିକି ଆଗକୁ ନେବା ପାଇଁ ନିଜେ ସେହି ଅନୁଷ୍ଠାନ ପ୍ରତି ଆସେ। ଦୀର୍ଘ 15 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ମୁଁ ଥିଲି। 15 ବର୍ଷ ଧରି ନିଆଳି ମାଟିର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ, ସହାନୁଭୂତି ଆଉ ଭଲ ପାଇବା ମୋତେ ରାଜନୀତି କ୍ଷେତ୍ରରେ ରଖିଥିଲା। କିନ୍ତୁ ଯେତେବେଳେ ନିଆଳିରେ ଅରାଜକତା ହେଉଛି, ନିଆଳିରେ ଭ୍ରଷ୍ଟାଚାର ହେଉଛି, ନିଆଳିରେ ଦୁର୍ନୀତି ହେଉଛି, ଯେତେବେଳେ ଶେଷ ସୀମା ଟପି ଯାଉଛି, ଦୀର୍ଘ 15 ବର୍ଷ ଧରି ନ୍ୟାୟ ଯାତ୍ରା ସଦୃଶ ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଦଳ ମତ ନିର୍ବିଶେଷରେ ଏକ ଆଦର୍ଶ ନିଆଳି ଗଠନ କରିବା ପାଇଁ ସମସ୍ତଙ୍କୁ ଏଥିରେ ସାହାଯ୍ୟ କରିବାକୁ ପଡ଼ିବ ଏବଂ ସମସ୍ତେ ଏଠି ସହଯୋଗ କରିବାକୁ ପଡ଼ିବ। ଦୀର୍ଘ 15 ବର୍ଷ ଧରି ଯେଉଁ ଜୋକର ବିଧାୟକ ଆମର ନିଆଳି ମାଟିରେ ଅଛନ୍ତି, 2024ରେ ପରିସମାପ୍ତି ହେବ। ଏଇଟା ଶୁଭବାର୍ତ୍ତା ଆପଣମାନେ ଦେଖିପାରୁଥିବେ। ଯେଉଁ ଜନସମୁଦ୍ର ଆଜି ନିଆଳି ମାଟିରେ ହେଇଛି, ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେଇଛି, ଯେଉଁ କେନ୍ଦ୍ରମନ୍ତ୍ରୀ ଆଜି ଏଠି ଆସିଥିଲେ, ସ୍ୱତଃପ୍ରତ ଭାବରେ ହଜାର ହଜାର ଜନସାଧାରଣ ଆଜି ନିଆଳି ମାଟିରେ ଉପସ୍ଥିତ ହେଇଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ପରିବର୍ତ୍ତନର ବାସ୍ନା ଆସିଲାଣି। 4 ତାରିଖ ଦିନ, ଜୁନ୍ 4 ତାରିଖ ଦିନ ନିଶ୍ଚିନ୍ତ ରୂପେ ଏଠି ବିଜେପିର ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେଉଛନ୍ତି ଏବଂ ଓଡ଼ିଶାରେ ବିଜେପି ସରକାର।
जगन्नाथपुरी जी के पावन धरती पर आई हूँ, तो बहुत अच्छा लग रहा है यहाँ आकर और यहाँ मुझे भगवा की लहर, मुझे मोदी जी की लहर नजर आ रही है और उम्मीद है कि इस बार जो आरजेडी की सरकार, बीजेडी की सरकार जो है, तो इस बार उम्मीद है कि उसमें भाजपा की लहर आएगी और भाजपा की डबल इंजन सरकार दोनों चुनाव में विजयी होगी।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।